ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାରୀଙ୍କ ବିଷୟରେ 10ଟି ସତ୍ୟ। ନମ୍ବର 1, ଅଧିକାଂଶ ପାରିବାରିକ କଳି ଝଗଡ଼ାରେ କେହି ନା କେହି ନାରୀର ହାତ ରହିଥାଏ। ଅଧିକାଂଶ ସ୍ଥଳେ ପୁରୁଷଙ୍କୁ ଅସ୍ତ୍ର କରି କୁଟିଳା ପ୍ରକୃତିର ନାରୀମାନେ ଘର, ପରିବାର ବା ସମାଜରେ ଅଶାନ୍ତି ଓ ଦ୍ୱନ୍ଦ୍ୱ ଉପୁଜାଇଥାନ୍ତି। ତେଣୁ ପୁରୁଷମାନେ ନାରୀର ପ୍ରରୋଚନାରେ ନ ପଡ଼ି ବରଂ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 2, ଆପଣ ରାମାୟଣ, ମହାଭାରତ ପରି ପୁରାଣ ବା ଇତିହାସକୁ ଥରେ ନଜର ପକାଇଲେ ଜାଣିପାରିବେ ଯେ ଏ ସଂସାରରେ ଅଧିକାଂଶ ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀଙ୍କୁ କେନ୍ଦ୍ର କରି ବା ନାରୀର କୁମନ୍ତ୍ରଣା ହେତୁ ସଂଗଠିତ ହୋଇଛି। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ବା ନାରୀ ପ୍ରତି ଅତ୍ୟଧିକ ଆସକ୍ତ ହେବା ଉଚିତ ନୁହେଁ। ନମ୍ବର 3, ଏଇ ଦୁନିଆରେ ସବୁଠାରୁ ବଡ଼ ଆକର୍ଷଣ କ'ଣ? କାହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ? କାହାର ଇସାରାରେ କାଠ କଣ୍ଢେଇଟେ ପରି ନାଚେ? ଏପରି ଏକ ଶକ୍ତିଟି କ'ଣ? ଏସବୁ ପ୍ରଶ୍ନର ଏକମାତ୍ର ଉତ୍ତର ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନମ୍ବର 4, ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଏହା ସହିତ ନାରୀ ପ୍ରତି ମଧ୍ୟ ସାବଧାନ ରହିବା ଉଚିତ, କାରଣ ନାରୀ ଏବଂ ଧନ ବେଳେବେଳେ ମଣିଷକୁ ଠକି ଦେଇଥାନ୍ତି। ନମ୍ବର 5, ଯେଉଁ ନାରୀ ପତିଙ୍କ କଥାକୁ ଖାତିର କରେ ନାହିଁ, ସେ ପବିତ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ ଉପବାସ କଲେ ଓ ଦାନ ପୁଣ୍ୟ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ନମ୍ବର 6, ନାରୀ ଯେତେ ବୟସ୍କ ହେଉ ପଛକେ ସେ ନିଜକୁ ସଦାସର୍ବଦା ସୁନ୍ଦରୀ ଏବଂ ଯୌବନମୟୀ ବୋଲି ଭାବେ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନକୁ ଅକ୍ଷୁଣ୍ଣ ରଖିବାକୁ ମଧ୍ୟ ଚାହେଁ, ଯାହାର ପରିମାଣ ଏହା ଯେ ପୁରୁଷ ନାରୀ ପ୍ରତି ସର୍ବଦା ଆକର୍ଷିତ ହୋଇ ତା ପଛରେ ଧାବନ କରିଥାଏ। ନମ୍ବର 7, ନାରୀର ସୌନ୍ଦର୍ଯ୍ୟ, ଶାରୀରିକ ଗଠନ ପ୍ରତି ପୁରୁଷ ସର୍ବଦା ଆକର୍ଷିତ ହୋଇଥାଏ। ଏହି କାରଣରୁ କେତେକ ପୁରୁଷ ସୁନ୍ଦରୀ ନାରୀ ସହିତ ଅବସ୍ଥାନ କରୁଥିଲେ ମଧ୍ୟ ପରନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାନ୍ତି। ଏମିତି କରିବା ସମୟରେ ସେହି ପୁରୁଷଟି ଭୁଲିଯାଏ ଯେ ସବୁ ନାରୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏକାପରି ଓ ଏହା ଏକ କୁକାର୍ଯ୍ୟ। ଏ ଦୃଷ୍ଟିରୁ ପୁରୁଷ କେବଳ ଗୋଟିଏ ନାରୀ ସହିତ ସମ୍ପର୍କ ଯୋଡ଼ିବା ଉଚିତ, ଯାହା ଉତ୍ତମ ପୁରୁଷର ଲକ୍ଷଣ। ନମ୍ବର 8, ବଡ଼ ବଡ଼ ଜ୍ଞାନୀ, ମାନୀ, ବିଦ୍ୱାନ, ଏପରିକି ଦେବତାମାନେ ବି ନାରୀକୁ ପାଇବା ପାଇଁ ବ୍ୟାକୁଳିତ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନମ୍ବର 9, ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ ଯିଏ ଭୋଜନ ସମୟରେ ମା ପରି, କାର୍ଯ୍ୟରେ ମନ୍ତ୍ରୀ ପରି, ସେବା ବେଳେ ଦାସୀ ପରି ଆଚରଣ କରିଥାଏ। ନମ୍ବର 10, ଯଦି କୌଣସି ନାରୀ ଖୁବ୍ ସୁନ୍ଦରୀ ହୋଇଥାଏ, ତଥାପି ତା ପାଖରେ ଯଦି ସୁଗୁଣ, ମର୍ଯ୍ୟାଦା, ଶିକ୍ଷା, ସଂସ୍କାର ନଥାଏ, ତେବେ ସେପରି ନାରୀଙ୍କୁ ବିବାହ କରିବା କେବେ ବି ଠିକ୍ ନୁହେଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।